ହେ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆଜିର ଭିଡିଓ ଗୋଟେ ବହୁତ ଇନଫର୍ମେଟିଭ ଭିଡିଓ। ଭିଡିଓଟିକୁ ପୁରା ଦେଖିବେ ଆଉ ଭଲସେ ଶିଖିବେ। ଆଜିର ଭିଡିଓରେ ଆମେ କଥା ହେବା ଯେ ଭିଡିଓ ଏଡିଟିଂ ଆମେ କେମିତି କରିବା। ଭିଡିଓ ଏଡିଟିଂ ଆମେ କୋଉଥିରେ କରିବା? ଆମେ ଇନସର୍ଟ ଆପ୍ରେ ଭିଡିଓ ଏଡିଟିଂ କରିବା ଆଉ ମୋବାଇଲରେ କରିବା। ଲାଷ୍ଟ ଭିଡିଓରେ ମୁଁ ଆପଣଙ୍କୁ କହିଥିଲି ଯେ ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଆପ୍ସ ଦରକାର। ଆଜି ଇନସର୍ଟ ଆପ୍ରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ କେତେ ସହଜରେ ଭିଡିଓ ଏଡିଟିଂ ହେଇପାରିବ ଆଉ କେତେ ଭଲ ହେଇପାରିବ। ମୁଁ ମୋର ସବୁ ଭିଡିଓ ଇନସର୍ଟ ଆପ୍ରେ ହିଁ ଏଡିଟିଂ କରୁଛି, ମୋବାଇଲରେ ହିଁ କରୁଛି। ଚାଲନ୍ତୁ ଏବେ ଭିଡିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ଆମେ ଇନସର୍ଟ ଆପ୍ ଖୋଲିଦେବା। ଦେଖନ୍ତୁ, ଏଠି ଅଛି ଇନସର୍ଟ ଆପ୍। ମୁଁ ଇନସର୍ଟ ଆପ୍ ଖୋଲି ନେଉଛି। ଖୋଲିଗଲା। ଏବେ ଏଥିରେ ଆମେ ତିନିଟା ଜିନିଷ ଅଛି, ଭିଡ଼ିଓ, ଫଟୋ, କୋଲାଜ। ଆମେ ବର୍ତ୍ତମାନ ଭିଡ଼ିଓକୁ ସିଲେକ୍ଟ କରିନେବା। ଫଟୋ, କୋଲାଜ ଆପଣଙ୍କୁ ମୁଁ ପରେ ବତେଇ ନେବି। ଭିଡ଼ିଓକୁ ସିଲେକ୍ଟ କରିନେବା। ଏଇଠି ଦେଖନ୍ତୁ ଆଜ୍ଞା, ନ୍ୟୁ ଲେଖା ହେଇଛି, ନ୍ୟୁରେ ସିଲେକ୍ଟ କରିନେବା। ଦେଖନ୍ତୁ, ଏମିତି କିଛି ଭିଡ଼ିଓ ଏଠି ଅଛି। ଆମେ ଏଥିରୁ ଭିଡ଼ିଓ ସିଲେକ୍ଟ କରିନେବା। କେଉଁ ଭିଡ଼ିଓ ଆମେ ପକାଇବା, ସେଇଟା ସିଲେକ୍ଟ କରିନେବା। ମାନିନିଅନ୍ତୁ ଆମେ ଗୋଟେ ଭିଡ଼ିଓ ପକାଇବା। 1, 2, 3, ତିନିଟା ଭିଡ଼ିଓ ଆମେ ସିଲେକ୍ଟ କରିନେଉଛୁ। ଇଏ ଗୋଟେ ପ୍ରକାର ଭିଡ଼ିଓ ଅଛି, ଦେଖନ୍ତୁ। ତ ତିନିଟା ଭିଡ଼ିଓକୁ ମୁଁ ନେଇ ଆସିଲି। ଏ ତିନିଟା ଭିଡ଼ିଓକୁ ଦେଖନ୍ତୁ ମୁଁ କେମିତି ଏଡ଼ିଟ୍ କରୁଛି। ପ୍ରଥମେ କ'ଣ କରିବି? ଏ ଭିଡ଼ିଓର ମୁଁ ମ୍ୟୁଜିକ୍ ଯେହେତୁ ଦେବି, ଏ ଭିଡ଼ିଓର ସବୁଯାକ ମ୍ୟୁଜିକ୍ ଯାହା ଅଛି ସେଥିରେ ମୁଁ କାଟିଦେବି। ଆଗେ ମ୍ୟୁଜିକ୍କୁ କାଟିଦେବା। ଦେଖନ୍ତୁ, ପ୍ରଥମେ ଗୋଟେ ଭିଡ଼ିଓ ସିଲେକ୍ଟ କଲି। ଉପରେ ଦେଖନ୍ତୁ, ଏଠି ଅଛି ଭଲ୍ୟୁମ୍। ମୁଁ ଏଇ ଭଲ୍ୟୁମ୍ରେ କ୍ଲିକ୍ କଲି, ଭଲ୍ୟୁମ୍ଟାକୁ ଜିରୋ କରିଦେଲି। ଜିରୋ କରିଦେଲି। ଦେଖନ୍ତୁ, ଏଇ ତଳେ ଦେଖନ୍ତୁ, ଭିଡ଼ିଓର ଭଲ୍ୟୁମ୍ଟା ଏଠି ଜିରୋ ଶୋ କଲା। ମୁଁ ଏଇଭଳିଆ ତିନିଟାକ ଭିଡ଼ିଓର ଭଲ୍ୟୁମ୍ ସବୁଯାକ ଜିରୋ କରିଦେଲି। ମାନେ ରଖନ୍ତୁ, କ'ଣ କରିବି? ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଅଛି ଡବଲ୍ ଟିକ୍। ମୁଁ ଯେ ଡବଲ୍ ଟିକ୍ କ୍ଲିକ୍ କରିଦେଲି, ଆପ୍ଲାଏ ଟୁ ଅଲ୍। ଦେଖନ୍ତୁ, ତିନିଟାକ ଭିଡ଼ିଓର ଭଲ୍ୟୁମ୍ ଆମେ ଜିରୋ ହେଇଗଲା। ଠିକ୍ ଅଛି, ଓକେ। ଏବେ ଭିଡ଼ିଓ ଭଲ୍ୟୁମ୍ ଜିରୋ ହେଇଗଲା। ଏବେ କ'ଣ କରିବାକୁ ପଡ଼ିବ? ଏଠି ସିଏ ନିଜେ ମଧ୍ୟ ଆଗରେ ଖାଉଛି ହାତରେ। ମୁଁ ଚାହୁଁଛି ସିଏ ନିଜେ ଖାଉଛି ବୋଲି ଖାଲି ଦେଖାଯାଉ, ତାକୁ କିଏ ଖୋଇ ଦେଉଛି ମଧ୍ୟ ମଝିରେ ମଝିରେ, ସେଇଟା ନ ଦେଖାଉ। ଏ ଦେଖନ୍ତୁ, ଷ୍ଟାର୍ଟିଂଟା ଏଇଠୁ ଆମେ କରିବା। ତ ଏଇଠିକି ଆଣିଲେ ପ୍ରଥମେ କ'ଣ କରିବା? ଏ ଉପରେ ଦେଖନ୍ତୁ ଲେଖା ହେଇଛି ଗୋଟେ ସ୍ପ୍ଲିଟ୍। ଏଠି ଲେଖା ହେଇଛି ସ୍ପ୍ଲିଟ୍। ଏ ଯେଉଁ ସ୍ପ୍ଲିଟ୍ ଲେଖା ହେଇଛି, ଏଠି ଆମେ ସ୍ପ୍ଲିଟ୍ରେ କ୍ଲିକ୍ କରିନେବା। ଯେମିତି ଆମେ ସ୍ପ୍ଲିଟ୍ରେ କ୍ଲିକ୍ କରିଦେବୁ, ଏଠି ଦେଖନ୍ତୁ ଗୋଟେ ମଝିରେ ଡିଭାଇଡ଼ ଆସିଗଲା। ମାନେ ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ ହେଇଗଲା। ତ ଏଇ ଯେଉଁ ପାର୍ଟଟା ଅଛି, ଏଟାକୁ ଆମେ ଡିଲିଟ୍ କରିଦେବା। ଠିକ୍ ଅଛି। ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲା ଯେ ସେ ନିଜେ ବର୍ତ୍ତମାନ ଧରି ଖାଉଛି ଷ୍ଟାର୍ଟିଂରୁ। ମଝିରେ ଦେଖନ୍ତୁ କେଉଁଠି ଗୋଟେ ହାତ ବି ଆସୁଥିବ। ଏ ଦେଖନ୍ତୁ, ଏଇଟା ଗୋଟେ ଆସିଲା। ସେ କଣ୍ଢେଇ ଖୋଇଲା। ମୁଁ ଚାହୁଁଛି କଣ୍ଢେଇଟା ଖୋଇବା ମଧ୍ୟ କଟିଯାଉ। ତ ସିଏ ଏଠି ଖାଉଛି। ଏଇଠି କଣ୍ଢେଇଟା ଆସିଥିଲା, ଟିକେ ରଖିଦେବା। ଏବେ ସ୍ପ୍ଲିଟ୍ କରିଦେବା। ଏଇ ପାର୍ଟଟା ଆମେ ରଖିବା, ଫାଷ୍ଟ ପାର୍ଟଟା। ଆଉ ଏଇ ପାର୍ଟରୁ ଯେପର୍ଯ୍ୟନ୍ତ ହାତ ଅଛି ସେଇଟାକୁ କାଟିବା। ଦେଖନ୍ତୁ, ପୁଣି ଥରେ ସେ ଖାଇବା ଆରମ୍ଭ କଲା। ଏଇଠି ସ୍ପ୍ଲିଟ୍ କଲୁ। ଏଇ ଯେଉଁ ମଝି ପାର୍ଟଟା ରହିଲା, ଏଇଟାକୁ ଆମେ କାଟିଦେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଚାଲିଲା ଭିଡ଼ିଓ। ଆପଣ ଫିଲ୍ କଲେ, ଚାଲିଲା ଭିଡ଼ିଓ। ପୁଣି ଥରେ ସେ ଖାଉଛି, ମଝି ପାର୍ଟଟା କଟିଗଲା। ଏବେ ଚାଲିଲା ଆଗକୁ ଭିଡ଼ିଓ। ଏଇଠି ଗୋଟେ ଦେଖନ୍ତୁ, ତଳୁ କ'ଣ ଉଠେଇଲା, ସେଟାକୁ ମୁଁ କାଟିଦେବାକୁ ଚାହୁଁଛି। ତ କ'ଣ କରିବି? ଯେତେବେଳେ ହାତ ନେବ, ମୁଁ ଜଷ୍ଟ ତାକୁ ସେଇଠି କାଟିବି। ଦେଖନ୍ତୁ, ସେ ହାତ ଜଷ୍ଟ ନେବ, ମୁଁ ସେଇଠି କାଟିବି। ଏଇଠି ରଖିଲି, ସ୍ପ୍ଲିଟ୍ ମାରିଲି, ସେତିକି ଏରିଆଟା କାଟିଦେଲି। ପୁଣି ଯେତେବେଳେ ସେ ଧରିବ ଚାମଚ, ସେ ଏରିଆକୁ ମୁଁ ପୁଣି ଥରେ କରିନେବି। ଏଇଠି ରଖିଲି, ମୁଁ ଏଇଠି ସ୍ପ୍ଲିଟ୍ କରିନେଲି, ଏଇଟାକୁ କାଟିଦେଲି, ଏଇ ପାର୍ଟଟା କାଟିଦେଲି। ଦେଖନ୍ତୁ, ସେ ହାତ ଆଣିଲା, ପୁଣି ଖାଇଲା। ଠିକ୍ ଅଛି। ତ ଆଉ ଟିକେ ଚାହିଁଲେ ଆପଣ ମଧ୍ୟ କମେଇ ପାରିବେ। ଆକୁ ଏମିତି କଲେ ଏଇଟା କମିଯିବ। ଦେଖନ୍ତୁ, ସାଇଡ଼୍ କଲା ମାନେ କମିଯାଉଛି। ହଁ, ଏ ଦେଖନ୍ତୁ, ହାତ ଆଣିଲା, ଖାଇଲା। ଏଇଠି ତାକୁ ଗୋଟେ ଜିନିଷ ପଚରା ହେଉଛି। ମୁଁ ସେ ଭଲ୍ୟୁମ୍ଟା କାଟି ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେ ଏଇଠୁ କାଟିକି ମୁଁ ଆପଣଙ୍କୁ ଏଇ ଭଲ୍ୟୁମ୍ ଅନ୍ କରି ଦେଖାଇ ଦେଉଛି। ତା ପଚରା ହେଉଛି କେମିତି ଲାଗିଲା ଖାଇବା।
ଗେଲି, କେମିତି ଲାଗୁଛି? ଗେଲି, କେମିତି ଲାଗୁଛି? ଏମିତି ମତେ ଅନା।
ଦେଖିଲେ, ଏଇ ଯେଉଁ ପାର୍ଟଟା ଅଛି, ଏଇଟା ଆମେ ରଖିବା, ଏଇ ଭଲ୍ୟୁମ୍ଟା ରଖିବା, ବଟ୍ ଏଇଠି ନୁହେଁ। ମୁଁ ଆପଣଙ୍କୁ ବତେଇବି ଲାଷ୍ଟକୁ କେମିତି ରଖିବା। ଏଇ ଭଲ୍ୟୁମ୍ଟା ଏବେ ମୁଁ ଅଫ୍ କରିଦେଉଛି, କେବଳ ଖାଇବା ପାର୍ଟଟା ହିଁ ମୁଁ ଦେଖାଉଛି। ଏତିକି କାଟି ଦେଉଛି। ପୁଣି ଥରେ ନ ଜାଣିପାରୁଛନ୍ତି, ମୁଁ ଆଉ ଥରେ ନିଶ୍ଚିନ୍ତ ଆପଣଙ୍କୁ ଆଉ ଥରେ ବତେଇବି। ଜଷ୍ଟ ଷ୍ଟାର୍ଟିଂ ପାର୍ଟରେ ମୁଁ ଏତିକି ଦେଖାଇ ଦେଉଛି। ଖାଉଛି, ପୁଣି ଥରେ ଖାଇଲା। ଖାଇଲା ଏବଂ ତାକୁ ଏଇଠି ପଚରା ହେଲା, ସେ କହିଛି ୟମି, ମାନେ ତାକୁ ଜଣେ କୁହା ହେଉଛି, ସେ ପ୍ରମ୍ପ୍ଟ କରୁଛି। ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ କେମିତି ହେଇଛି। ସାଉଣ୍ଡଟା ବଢ଼େଇ ଦିଏ। ଦେଖନ୍ତୁ, ଏଇ ସେକେଣ୍ଡ ପାର୍ଟରେ। ତ ମୁଁ ଚାହୁଁଛି କେବଳ ସିଏ କହୁ, ଆଉ କିଏ ଏମିତି କହୁଛି, ସେ ଶୁଣିକି କହୁଛି, ସେମିତି ନ ହଉ। ସେଇଥିପାଇଁ କରିବା, କେମିତି କରିବା? ଦେଖନ୍ତୁ, ସେ କହିଲା। ଦେଖନ୍ତୁ, ଏଇଠି ୟମି ଅଲଗା ଜଣେ କହିଲା। ତ ଏଇଠି କ'ଣ କରିବା? ଆମେ ପୁରା ଏତିକି ଜିନିଷଟା କାଟିବା। ବାସ୍, ଏତିକି କଟିଗଲା ୟମି। ତ ଏଇଠୁ ଆମେ ସ୍ପ୍ଲିଟ୍ କରିଦେବା, ବାସ୍। ହଁ। ଆଉ ଏଠିକି ରଖିବାନି କିଛି ବି। ଏଇ ପାର୍ଟଟା ଧର କାଟିଦେବା ଆମେ। ତାପରେ ସରିଗଲା ପରେ ସେ ବହୁତ ଖୁସି ହେଉଛି, ସବୁ ଖାଇକି ସାରି ଦେଉଛି। ତାପରେ କ'ଣ କହୁଛି ଦେଖନ୍ତୁ। ମୁଁ ଏଠି ଭଲ୍ୟୁମ୍ଟା ମଧ୍ୟ ଦେଇଦେଉଛି। କ'ଣ ସବୁ କପି ପକାଉଛି। ହଁ, ଏଇଟା ଟିକେ ରଖିବା।
Yummy.
ନା, ଏଇଠୁ ରଖିବା ଖାଲି। ହଁ, ଏଇ ୟମି ପରେ ଏଇଟା ରଖିବା। ଇଏ କ'ଣ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କହୁଛି, ଏତିକି କହି ଏଇଠି କାଟିଦେବା। ସରିଗଲା ଭିଡ଼ିଓଟା। ଏଇଠୁ କାଟିଦେବା, ଲାଷ୍ଟଟା କାଟିଦେବା, ବାସ୍। ଏବେ ଦେଖନ୍ତୁ, ଏଇଟା କ'ଣ ଲାଷ୍ଟରେ କହୁଛି ଗୁଡ଼ାଏ କଥା, କିଛି ତ ବୁଝି ହେଉନି, ଏଇଟା ଥାଉ। ଓକେ, ତ ବର୍ତ୍ତମାନ ଏଇ ଯେଉଁ ପାର୍ଟଟା ଅଛି, ଏଇ ଯେଉଁ ଭାଇ କହୁଛି ଆମେ ସେଇଠୁ କାଟିବା। ଏଇଟା କ'ଣ କରିବା? ଏଇଟାକୁ ବି ସାଇଲେଣ୍ଟ କରିଦେବା। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆମେ ଦୁଇଟା ପାର୍ଟ କହିଲେ ଏଥିରେ ରଖିବା। ସାଇଲେଣ୍ଟ କେମିତି କରିବା? ଭଲ୍ୟୁମ୍କୁ ଯିବା, ଭଲ୍ୟୁମ୍ଟାକୁ ସାଇଲେଣ୍ଟ କରିଦେବା, ସାଇଲେଣ୍ଟ ହେଇଗଲା। ଏଇ ପାର୍ଟରେ ତ କେହି କହିନାହାନ୍ତି, ସେ ଏକୁଟିଆ କହୁଛି, ତ ଏଇ ପାର୍ଟଟା ଥାଉ। ତ ଆଉ ଗୋଟେ ଏଇ ପାର୍ଟରେ ଆମେ ପଚାରିବା ଯେ ପଚରା ହେବ ତାକୁ ଯେ କେମିତି ଲାଗିଲା। ଏଇ ଦୁଇଟା ଆମେ ଆଣିବା। କେଉଁଠୁ ଆଣିବା? ଏଇ ଭିଡ଼ିଓରେ ଅଲରେଡ଼ି ଥିଲା, କିନ୍ତୁ ଏଇ ଭିଡ଼ିଓରେ ତ ଆଉ ଆମେ ଇଏ କରିପାରିବାନି, ସେଥିପାଇଁ ଆମେ କେମିତି ଆଣିବା? ଚାଲନ୍ତୁ, ପ୍ରଥମେ ମ୍ୟୁଜିକ୍। ଏଠି ଯେଉଁ ମ୍ୟୁଜିକ୍ ଲେଖା ହେଇଛି, ମ୍ୟୁଜିକ୍ ଉପରେ କ୍ଲିକ୍ କରିବା। ମ୍ୟୁଜିକ୍ ଉପରେ ଆସିଲା ଟ୍ରାକ୍, ଇଫେକ୍ଟ, ରେକର୍ଡ଼, ଏ ତିନିଟା ଜିନିଷ ଆସିଗଲା। ଆମେ ପ୍ରଥମେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏମିତି ଟ୍ରାକ୍ରୁ ଆଣିପାରିବା। ରେକର୍ଡ଼ ମିନ୍ସ, ରେକର୍ଡ଼ ମାନେ ଆପଣ ଯଦି ଭଏସ୍ ଓଭର୍ କିଛି ଦେବାକୁ ଚାହୁଁଛନ୍ତି, ଏଠି ରେକର୍ଡ଼ ମାରିବେ ଆପଣ। ଦେଖନ୍ତୁ, ଷ୍ଟାର୍ଟ ହେଇଯିବ। ହ୍ୟାଲୋ, କ'ଣ କରୁଛନ୍ତି ଆପଣ? ଖାଉଛନ୍ତି? ମୁଁ ଏଠି କହିଲି, ଏଟାକୁ ଷ୍ଟପ୍ କରିଦେଲି। ଓକେ, ଏବେ ଦେଖନ୍ତୁ, ଉପରେ ଆସିଯିବ।
ହ୍ୟାଲୋ, କ'ଣ କରୁଛନ୍ତି ଆପଣ? ଖାଉଛନ୍ତି? ମୁଁ ଏଠି କହିଲି ଏଟାକୁ।
ଦେଖନ୍ତୁ, ଭଏସ୍ ଓଭର୍ ହେଇଗଲା। ଦେଖିଲେ, ଏଇଟା ଭଏସ୍ ଓଭର୍ ହେଇଗଲା। ତ ଏଇଟା ମୁଁ ଏବେ ଡିଲିଟ୍ କରିଦେଉଛି, କାରଣ ଆମର ମେନ୍ ଥିଲା ସେଇ ଭଏସ୍ଟା ଆଣିବା। ତ ଟ୍ରାକ୍କୁ ଯିବା। ଟ୍ରାକ୍ରେ ବିଭିନ୍ନ ପ୍ରକାରର ଭିଡ଼ିଓ ଅଛି। ଏଠୁ ଆପଣ ଚାହିଁଲେ ମ୍ୟୁଜିକ୍ ଲଗେଇ ପାରିବେ। ମୁଁ ଆପଣଙ୍କୁ ପରେ କହୁଛି ସେଇଟା କେମିତି ଲଗା ହେବ। ଏକ୍ସଟ୍ରାକ୍ଟ ଅଡ଼ିଓ ଫ୍ରମ୍ ଭିଡ଼ିଓ, ଭିଡ଼ିଓରୁ ଆମେ ଅଡ଼ିଓଟାକୁ ଏକ୍ସଟ୍ରାକ୍ଟ କରିବା। କେଉଁଠୁ କରିବା? ଏଇ ଭିଡ଼ିଓରେ ଥିଲା, ଏଇ ଭିଡ଼ିଓରେ ପାଖାପାଖି ଏଇଠି ଥିଲା। ଦେଖନ୍ତୁ, ତାକୁ ଏଠି ପଚରା ହେବ ଯେ କେମିତି ଲାଗୁଛି।
କେମିତି ଲାଗୁଛି?
ହଁ, ଆମେ ଏଇଠୁ ଆଣିବା। ଏଇ 58ରୁ, 58 ଅଛି, ତା ପୂର୍ବରୁ ଟିକେ ଏତିକି ନେଇ ଆସିବା। ଏଇଠି ୟେସ୍ କରିଦେବା ଟିକ୍ଟା। ଦେଖନ୍ତୁ।
କେମିତି ଲାଗୁଛି?
ଟେଷ୍ଟି ଟିକେ କରିଦେ।
ଜେଲି କେମିତିଆ ଲାଗୁଛି?
ଦେଖନ୍ତୁ, ସେ ତାପରେ ୟମି କହିଛି ଯେଉଁଟା, ଆମେ ସେଇଟା ଟିକେ ତା ପୂର୍ବରୁ ରଖିବା।
କେମିତି ଲାଗୁଛି?
ଟେଷ୍ଟି ଟିକେ କରିଦେ।
ଜେଲି କେମିତିଆ ଲାଗୁଛି?
ତ ଏଇଠି ପଚରା ହେଉଛି।
ଜେଲି କେମିତିଆ ଲାଗୁଛି?
ଏଇଠୁ ଆମେ ରଖିବା। ଏଇଟାକୁ ଡିଲିଟ୍ କରିଦେବା, ଏଇ ପାର୍ଟଟାକୁ, ଏଇ ପାର୍ଟଟା ରଖିବା। କେଉଁଠି ରଖିବା?
ଜେଲି କେମିତିଆ ଲାଗୁଛି?
ହଁ।
ଜେଲି କେମିତି ଲାଗୁଛି ଏମିତି ମତେ ଅନା।
ବାସ୍, ମୋତେ ଅନା ପରେ ଦେଖନ୍ତୁ ସେଇଟା ଆରମ୍ଭ ହେଇଯାଉଛି। କେଉଁ ପାର୍ଟଟା? ଏଇ ପାର୍ଟଟା। ତ ମୋତେ ଅନା ପର୍ଯ୍ୟନ୍ତ ହିଁ ଆମେ ରଖିବା। ସେ ତାପରେ ସେପଟେ ଅନଉଛି ସାମ୍ନାକୁ, ତାପରେ କହୁଛି, ତ ସେଠି କାଟିଦେବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କରୁଛନ୍ତି।
ଗେଲି, କେମିତି ଲାଗୁଛି?
ଦେଖନ୍ତୁ, ଏଇଟା ସେଭ୍ ହେଇଗଲା ଆମର।
ଗେଲି, କେମିତି ଲାଗୁଛି?
ଏଇଟାକୁ ଓକେ କରିଦେବା।
ଏମିତି ମତେ ଅନା।
ସେଇଟା ଥାଉ। ଏବଂ ଏଇ ପାର୍ଟରେ, ଏଇ ପାର୍ଟରୁ ଆମେ ଆଣିବା, ଏଇ ପାର୍ଟରୁ ପୁଣି ଥରେ ଆଣିବା ଭିଡ଼ିଓ। ମ୍ୟୁଜିକ୍ ଯିବା, ଏକ୍ସଟ୍ରାକ୍ଟ ଟ୍ରାକ୍, ଏକ୍ସଟ୍ରାକ୍ଟ ଅଡ଼ିଓ। ଏଇ ସେକେଣ୍ଡ ପାର୍ଟରେ ଥିଲା ସେଇଟା ୟମି। ହଁ, ଦେଖିବା ସେ କେମିତି କହିଛି। ଏଇ ଦେଖନ୍ତୁ।
ଏମିତି ମତେ ଅନା।
ତ ଦେଖନ୍ତୁ ସେ ଏଇଠି କାଟିବା, ମାନେ ସାନ ଭାଇଟାର ଭଏସ୍ କାଟିବା। ଏଇଟା ଧର ଆମେ କାଟିଲୁ ଏଇଠି। ସାନ ଭଏସ୍ଟା ଏଇ ମଝିରେ ରହିଯାଉଛି କେବଳ ଏତିକିରେ। ଦେଖନ୍ତୁ, ଏଇଟା ହେଲା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ଏଇଠି ଦେଖନ୍ତୁ। ବାସ୍, ଏଇ ୟାମିଟାକୁ ମଝିଟାକୁ ଖାଲି କାଟିଦେବା ଏବଂ ଏଇଟା ଏଠି ଲଗେଇଦେବା। ତାପରେ ଏଇଟା ଏଇଠି ଲଗେଇଦେବା। ଆଇଦର ଏଇଠି ଲଗେଇବା, ନହେଲେ ତା ପଛକୁ ଟିକେ ଲଗେଇଦେବା। ଦେଖନ୍ତୁ, ୟାମି ଯେଉଁଠି ସେ କହିଛି, ଆମେ ସେଇଠି ଲଗେଇଦେବା। ଦେଖନ୍ତୁ, ମ୍ୟାଚ୍ କଲା ହେଲା। ଆମେ ଏଇ ୟାମି କହିଲା, ଏଇଟା ଏତିକି ସେତିକି କାଟିଦେବା, ବାକିଟା କାଟିଦେବା, କାରଣ ଅଲଗା ଭଏସ୍ ଥିବ। କାରଣ ତାପରେ ସେ ଗପୁଛି ଗୁଡ଼ା ଇଆଡ଼େ ସିଆଡ଼େ ଅଲଗା ଭିଡ଼ିଓରେ। ଦେଖିଲେ? ବର୍ତ୍ତମାନ ଦେଖନ୍ତୁ, ତାକୁ ଏବେ ପଚରା ହେବ। ଏବେ ମୁଁ ଏଇଠି ଟିକ୍ କରିନେଉଛି। ଦେଖନ୍ତୁ, ଏଇଠି ଭିଡ଼ିଓ ଦେଖିବା।
ଗେଲି, କେମିତି ଲାଗୁଛି? ଗେଲି, କେମିତି ଲାଗୁଛି?
ଦେଖନ୍ତୁ, ଏଇ ଅଡ଼ିଓ ଏଠି ନଥିଲା। ଏଇ ଅଡ଼ିଓଟା ଏଇଠି ନଥିଲା, ଏଇଟା ବହୁତ ପରେ ଥିଲା।
ଗେଲି, କେମିତି ଲାଗୁଛି? ଏମିତି ମତେ ଅନା।
ଦେଖିଲେ, ଫିଲ୍ କଲେ ଆପଣ?
ମତେ ଅନା।
ଦେଖିଲେ, ସେ କହୁଛି ୟମି। ଏବେ ହେଇଗଲା ଆମର ରେଡ଼ି। ଆମେ ତାପରେ ଏଇ ପର୍ଯ୍ୟନ୍ତ ଆମେ ଗୋଟେ ମ୍ୟୁଜିକ୍ ପକାଇବା, କାରଣ ଏଠି ଖାଲି ରହୁଛି, ଏଠି କିଛି ନାହିଁ। ଦେଖନ୍ତୁ, ସବୁ ଭଲ୍ୟୁମ୍ ଅଫ୍ ଅଛି, ସମସ୍ତଙ୍କର ଭଲ୍ୟୁମ୍ ଅଫ୍ ଅଛି, କୌଣସି ଭିଡ଼ିଓର ଭଲ୍ୟୁମ୍ ନାହିଁ। ଏ ଲାଷ୍ଟ ଏଇ ଭିଡ଼ିଓଟାର ଭଲ୍ୟୁମ୍ ଖାଲି ଅଛି ହେଲା। କିନ୍ତୁ ଏଇଠି ଆପଣ ଲାଗିବ ଯେମିତି ସେ କହୁଛି, ଫିଲ୍ କଲେ ତ ଭିଡ଼ିଓ ନାହିଁ, ଆମେ ଅଡ଼ିଓ ଏକ୍ସଟ୍ରାକ୍ଟ କରି ଆଣି ସେଠି ପକେଇଛୁ। ଏବେ ଆମେ କ'ଣ କରିବା? ଏଇ ଯେଉଁ କିଛି ଭିଡ଼ିଓରେ ଭଲ୍ୟୁମ୍ ନାହିଁ, ଆମେ ଗୋଟେ ମ୍ୟୁଜିକ୍ ପକାଇବା। ମ୍ୟୁଜିକ୍ ଟ୍ରାକ୍ରୁ ଆମେ ନେଇକି ଆସିବା। ଟ୍ରାକ୍ରେ କୁହନ୍ତୁ ଆପଣ, ଏଇଠି ଅଛି ଦେଖନ୍ତୁ, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଅଛି, କିନ୍ତୁ କେଇଟା ମ୍ୟୁଜିକ୍ରେ ଆପଣଙ୍କର କପିରାଇଟ୍ ଲାଗିପାରେ। କପିରାଇଟ୍ କ'ଣ, ଆ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ବର୍ତ୍ତମାନ ଆପଣ ଏତିକି ଦେଖନ୍ତୁ। ଆପଣ ଯିବା ଏଠି ଫ୍ରି ମ୍ୟୁଜିକ୍ ଯେଉଁଗୁଡ଼ା ଅଛି ଆଣିବା। ଏଠି ଦେଖନ୍ତୁ, ଇନସର୍ଟ କ୍ଲାସିକ୍ରେ ଫ୍ରି ମ୍ୟୁଜିକ୍ ଆପଣଙ୍କର ଆସିବ। ଇନସର୍ଟ କ୍ଲାସିକ୍ ଆପଣ କ୍ଲିକ୍ କରିନେବା। ଗୁଡ୍ ଟାଇମ୍ ଗୋଟେ ଅଛି ଏଇଠି, ୟୁଜ୍ ମାରିଦେବା। ୟୁଜ୍ ମାରିଦେଲେ ଆପଣଙ୍କୁ ଘୁଞ୍ଚେଇ ମଧ୍ୟ ଏମିତି ନେଇପାରିବେ। ୟୁଜ୍ ମାରିଦେଲେ ଏଇଠି ଟିକେ ନାକୁ ଆମେ ଭଲ୍ୟୁମ୍ କମ୍ ବି କରିପାରିବା, କମ୍ ବେଶୀ। ଦେଖନ୍ତୁ, ଫେଡ୍ ଆଉଟ୍ ଯେଉଁ ଅଛି, ସାଉଣ୍ଡ କମେଇଦେ। ଏଇ ଯେଉଁ ଫେଡ୍ ଆଉଟ୍ ଅଛି, ଆମେ ଯଦି ଫେଡ୍ ଆଉଟ୍ଟାକୁ ଏମିତି କରିଦେବା, ତାହେଲେ ଲାଷ୍ଟ ଆଡ଼କୁ ଗୀତଟା ସ୍ଲୋ ହେଇଯିବ। ଯଦି ଫେଡ୍ ଇନ୍ କରିଦେବା, ତାହେଲେ ଦେଖନ୍ତୁ ଷ୍ଟାର୍ଟିଂରୁ ଗୀତଟା ସ୍ଲୋ ବାଜିବ। ମୁଁ ଦେଖାଇ ଦେଉଛି, ତାପରେ ଧୀରେ ଧୀରେ ବଢ଼ିବ। ଦେଖନ୍ତୁ, ଏଠି ଦେଖନ୍ତୁ, ସ୍ପିଡ଼ ବାଜିଲା, ପୁଣି ଏଠୁ ସ୍ଲୋ ହେଇ ଚାଲିବ। ଫିଲ୍ କରିପାରିଲେ? ତ ଆମେ ଏଠି ଭଲ୍ୟୁମଟାକୁ 50 କରିଦେବା ଆଉ ଭଲ୍ୟୁମଟାକୁ ଆମେ ଫେଡ୍ ଆଉଟ୍ ଆଗରେ ମଧ୍ୟ ଜିରୋ ରଖିବା ଦରକାର ନାହିଁ, ସେ ରଖିଲେ ଟିକେ ହେବ। ଓକେ, ବର୍ତ୍ତମାନ ଦେଖନ୍ତୁ, ମ୍ୟୁଜିକ୍ ବାଜିଲା, ଖାଇଲା। ଏଇଠି ଆଉ ଦେଖନ୍ତୁ, ଆଉ ଟିକେ ଆମର ଖାଲି ଅଛି, ଆ ଭିତରେ ମ୍ୟୁଜିକ୍ ଆଉ ଟିକେ ରଖିଦେବା। ଏଇଠି ଦେଖନ୍ତୁ, ଉପରେ ଅଛି ଡୁପ୍ଲିକେଟ୍। ଡୁପ୍ଲିକେଟ୍ ମାରିଦେଲେ ମ୍ୟୁଜିକ୍ ମଧ୍ୟ ଡୁପ୍ଲିକେଟ୍ ହେଇଯିବ। ସେମ୍ ମ୍ୟୁଜିକ୍, ସେତିକି ଭଲ୍ୟୁମ୍, ସେତିକି ସବୁ ଯାକ ଏକ୍ଜାକ୍ଟ ରହିବ। ଆମେ ଏଠି ଏଇଠୁ କାଟିଦେବା। ମ୍ୟୁଜିକ୍କୁ ମଧ୍ୟ ଏମିତି ସ୍ପ୍ଲିଟ୍ କରି କାଟି ଦେଇପାରିବା। ଏଇଟାକୁ ଆମେ ଡିଲିଟ୍ କରିଦେବା। ଏବେ ଦେଖନ୍ତୁ, ଏଇଟା ଆମର ରହିଗଲା। ହଁ, ଏବେ ଆମେ ଭିଡ଼ିଓକୁ ଏଇଠି ଓକେ କରିଦେବା। ଭିଡ଼ିଓ ତ ଆମେ କମ୍ପ୍ଲିଟ୍ କରିଦେଲୁ। ସେଭ୍ କେମିତି କରିବା? ଦେଖନ୍ତୁ, ଉପରେ ଦେଖନ୍ତୁ, ଏଠି ସେଭ୍ ଲେଖା ହେଇଛି। ଏଠି ସେଭ୍ରେ କ୍ଲିକ୍ କରିବା। ଏଠି ସେଭ୍ରେ ଦେଖନ୍ତୁ, ବହୁତ ଜିନିଷ ଲେଖା ହେଇଛି, ଯେମିତିକି ରିଜଲ୍ୟୁସନ୍ ଆଉ ଫ୍ରେମ୍ ରେଟ୍। ରିଜଲ୍ୟୁସନ୍ ଏଠି ଆପଣ ଚାହିଁଲେ 4Kରେ ମଧ୍ୟ ସିଲେକ୍ଟ କରିପାରିବେ, କିନ୍ତୁ 4Kରେ ସିଲେକ୍ଟ କଲେ ଆପଣ ଦେଖନ୍ତୁ 340 MB ଯାଉଛି। ଆମେ ଯେହେତୁ ମୋବାଇଲରେ କରୁଛୁ, ତ ବହୁତ ବଡ଼ ଫାଇଲ୍ ହେଇଗଲେ ଟିକେ ଆମ ମୋବାଇଲରେ ସ୍ପେସ୍ କମିଯାଏ। ସେଥିଲାଗି ଆମେ ଏଟାକୁ ସବୁବେଳେ 1080 ରଖିଲେ ଏଇଟା ଦେଖନ୍ତୁ କମ୍ ରହିଲା। ଏଠି ଫ୍ରେମ୍ ରେଟ୍ଟା ମଧ୍ୟ ଆପଣ ବଢ଼େଇ 60 କରିପାରିବେ, ତଥାପି ବଢ଼ିଯାଉଛି। ତ ଆମର ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୋବାଇଲରେ ଅପଲୋଡ଼ କରିବା ପାଇଁ ଆମକୁ 1080 ଆଉ 30 FPSର ଆବଶ୍ୟକତା ଅଛି, ବେଶୀ ଦରକାର ନାହିଁ। ତାପରେ ଏଠି ଆମେ ସେଭ୍ ମାରିଦେବା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ସେଭ୍ ଚାଲିବ, ଆପଣ ଜମା ବି ଏଇଠୁ ମାନେ ମୋବାଇଲ ସ୍କ୍ରିନ୍ରୁ ବାହାରିବେନି। ଏଟାକୁ ରହିବାକୁ ଦେବେ। କନଭର୍ଟ ଭିଡ଼ିଓ ହେଇଯାଉ, ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଉ। ତା ଦେଖନ୍ତୁ, ଏଠି ଚାଲିଛି, 70, 80 ହେଇଗଲା ପାଖାପାଖି। ବହୁତ ଶୀଘ୍ର ଦେଖନ୍ତୁ ସରିଗଲା। 94, 100 ହେଇଗଲା, କମ୍ପ୍ଲିଟ୍। ଏଠି ହୋମ୍ ସ୍କ୍ରିନ୍କୁ ଆମେ ମାରିଦେବା, ହୋମ୍ ସ୍କ୍ରିନ୍କୁ ପଳେଇଯିବା। ଏବେ ଦେଖିବା ଗ୍ୟାଲେରୀକୁ ଯିବା, ଆମର ଭିଡ଼ିଓଟା ଯାଇ ଦେଖିବା ଆମର କେଉଁଠି ଅଛି, କେମିତି ଭିଡ଼ିଓଟା ହେଇଛି। ଏବେ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀରେ ଦେଖନ୍ତୁ ଇନସର୍ଟ, ଯେହେତୁ ଇନସର୍ଟରେ ଆମେ କରୁଥିଲୁ, ଇନସର୍ଟରେ ଭିଡ଼ିଓଟା ଦେଖନ୍ତୁ ଏଇଠି ଆସିଯାଇଛି। 44 ସେକେଣ୍ଡର ଭିଡ଼ିଓଟା ହେଇଛି। ସବୁ ଯାକ ଭିଡ଼ିଓ ମୋର ଏଇଥିରେ ଇନସର୍ଟରେ ହିଁ ମୁଁ ଏଡ଼ିଟ୍ କରୁଛି। ଆପଣ ଦେଖନ୍ତୁ, ଏଠି ପ୍ଲେ ମାରିବି, ପୁରା ଭିଡ଼ିଓଟା ଚାଲିବ।
ଗେଲି କେମିତିଆ ଲାଗୁଛି? ଗେଲି କେମିତି ଲାଗୁଛି ଏମିତି ମତେ ଅନା।
କିଏ କଣ?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଭିଡ଼ିଓ ପୁରା ହେଇଗଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ। ଆଜି ପାଇଁ କେବଳ ଏତିକି। ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼ରେ ପୁଣି ଥରେ କଥା ହେବା ଇନସର୍ଟ ଉପରେ। ଇନସର୍ଟରେ ବହୁତ ଜିନିଷ ଅଛି ଶିଖିବାର। ଆମେ ଜଷ୍ଟ ଆଜି ଏତିକି ଶିଖିଲୁ, ମିନିମମ୍ଟା ଆପଣଙ୍କୁ ଶିଖାଇଦେଲି। ତାପରେ କେମିତି ଅଲଗା ଅଲଗା ସବୁ ଜିନିଷ ଶିଖିବା ପୁଣି ଥରେ ଦେଖିନେବା। ଏବେ ମୋବାଇଲ ସ୍କ୍ରିନ୍ରୁ ବାହାରି ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି।
ଆଜି ଆମେ ଇନସର୍ଟ ଆପ୍ରେ ଭିଡିଓ ଏଡିଟିଂ କେମିତି ହେଲା ସେଟା ଦେଖିଲୁ, କିନ୍ତୁ ଏହାର ଜଷ୍ଟ ମୁଁ ଆପଣଙ୍କୁ କିଛି ପାର୍ଟ ଦେଖେଇ ପାରିଲି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା। ନେକ୍ସଟ ପାର୍ଟ ପାଇଁ ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ବତେଇବି ଯେ ଭିଡ଼ିଓ ଏଡିଟିଂରେ ଆପଣ ପିପ୍ ୟୁଜ୍ କେମିତି କରିବେ, ଗ୍ରୀନ୍ ସ୍କ୍ରିନ୍ର ୟୁଜ୍ କେମିତି କରିବେ, ଷ୍ଟିକର କେମିତି ୟୁଜ୍ କରାଯାଏ। ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତେଇବି। ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କ ମନରେ କିଛି ଯଦି ସନ୍ଦେହ ରହିଛି, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ସମାଧାନ କରିବାକୁ ଚେଷ୍ଟା କରିବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଏଇଭଳି ଗୋଟେ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ ଭିଡ଼ିଓରେ। Bye bye.